ନିଜ ଡିଷ୍ଟ୍ରିକ୍ଟର ଝିଅମାନଙ୍କୁ କଳା ସଫା ନୁହନ୍ତି, ସିଏ ବାହା ହେବାକୁ ଚାହିଁଲେନି, ପର ଡିଷ୍ଟ୍ରିକ୍ଟର ଝିଅଙ୍କୁ ବାହା ହେଲେ, କାହିଁକିନା ସିଏ ସଫା। ୟାଠୁ କଦର୍ଯ୍ୟ ଷ୍ଟେଟମେଣ୍ଟ ଆଉ କୋଉଠି ଅଛି? ଯେତେବେଳେ ଆପଣ ପାଣ୍ଡିଆନକୁ ପାଣ୍ଡୁ କହୁଛନ୍ତି, ଆପଣ ଗୋଟେ ପୁରା ଲେଗେସିକୁ କହୁଛନ୍ତି। ଗୋଟିଏ ବ୍ୟକ୍ତିକୁ ତା ନାଁ ଦେଇ କରିବ ସତ୍ସାହସ ଅଛି ଯଦି କହୁନ। ନାଇଁ, ଆପଣ କାହିଁକି ନା ମୂର୍ଖ ବୋଲି ଆପଣ ଜାଣିନାହାନ୍ତି ଇତିହାସ କଣ। ଆପଣ ଯାଇକି ହସି ହସି କମେଣ୍ଟ କରୁଛନ୍ତି। ଆଜିର ଯୋଉ ରେପକେସନ, କେଉଁଝରର ଯୋଉ ଝିଅମାନଙ୍କୁ କମେଣ୍ଟ ଯିଏ ଖାଉଛନ୍ତି ସେମାନେ, ଯେ ଆପଣଙ୍କର ଚିଫ ମିନିଷ୍ଟର ଆପଣଙ୍କ ନିଜ ଜାତିର ବ୍ୟକ୍ତି ଆପଣଙ୍କୁ କଳା ରଙ୍ଗ କହିଛନ୍ତି, ଆପଣ ବାହା ହେବା ଯୋଗ୍ୟ ନୁହନ୍ତି, ଆର ଆନ୍ସର କିଏ ଦବ? ସେ ଚିଫ ମିନିଷ୍ଟର ଦେବେ ନା ଦେବେନି? ପାଣ୍ଡୁ ନା ଗାଣ୍ଡୁ? ପାଣ୍ଡିଆନ ଆପଣ ଗୋଟେ ପର୍ଟିକୁଲାର ବ୍ୟକ୍ତିକୁ ଟାର୍ଗେଟ କରିଥିଲେ, ତାଙ୍କ ନାଁ ନେଇଗଲେନି। ଯଦି ମୁଁ ଗାଳି ଦବାର ଥିବ, ମୁଁ କ'ଣ ପୁରା ସମସ୍ତ ମାଝୀଙ୍କୁ ଗାଳି ଦେବି? ମୋର ଗୋଟିଏ ବ୍ୟକ୍ତି ଉପରେ ଗାଳି ଦେବାର ଅଛି, ଯିଏ ଅଭଦ୍ରାମି କରିଛି ମୁଁ ତାକୁ ଦେବି। ସମସ୍ତଙ୍କୁ ପ୍ରଥମେ ତ ଅନୁରୋଧ, ମୋତେ ଟିକେ ମେଚ୍ୟୁରଲି ଶୁଣି ନେବେ ଯେ ମୁଁ ଯୋଉ ବି ମିଡ଼ିଆ ହୁଅନ୍ତୁ, ଯୋଉ ପକ୍ଷର ବି ମିଡ଼ିଆ ହୁଅନ୍ତୁ, ଯଦି ଆପଣ ଆଜି ଷ୍ଟେପ୍ ନେବେନି, କାଲି ସକାଳେ ଆପଣଙ୍କର ପିଲା ବି ଆପଣଙ୍କୁ ଘରେ ଆସିକି ଗାଣ୍ଡୁ କହିବ। କାହିଁକିନା ଯଦି ଗୋଟେ ସାମ୍ବିଧାନିକ ପୋଷ୍ଟରେ ଯୋଉ ବ୍ୟକ୍ତି ଥାଆନ୍ତି, ଯଦି ସିଏ ମଞ୍ଚ ଉପରେ ଆସିକି କୋଉ ବି ଶବ୍ଦ ଲଗାନ୍ତି, ତା ମାନେ ସେଇଟାକୁ ଗ୍ରହଣୀୟ ନିଆଯାଏ। ତ ମୁଁ ଭାବୁଛି ଯେ ଆପଣମାନେ ଯଦି ନିରପେକ୍ଷ ରିପୋର୍ଟିଂ କରିବେ, ଆଗକୁ ସମାଜକୁ ସୁଧାରିବା ପାଇଁ ଆପଣ କିଛି ନା କିଛି ପଦକ୍ଷେପ ନେଉଛ ବୋଲି ଭାବିକି ରିପୋର୍ଟିଂ କରିବେ। ପ୍ରଥମ, ରେସିଆଲ ଡିସ୍କ୍ରିମିନେସନକୁ ଆପଣମାନେ କେତେ ଗ୍ରହଣ କରୁଛନ୍ତି ଆଜିକା ଦୁନିଆରେ? କୋଉ ଦେଶ, କୋଉ ରାଜ୍ୟ, କୋଉ ଗଳି, କୋଉ ଜାଗାରେ ଗୋଟେ ବ୍ୟକ୍ତି ସେ ନିଜେ ଆଦିବାସୀ, ନିଜ ଡିଷ୍ଟ୍ରିକ୍ଟର ଝିଅମାନଙ୍କୁ କଳା ସଫା ନୁହନ୍ତି, ସିଏ ବାହା ହେବାକୁ ଚାହିଁଲେନି, ପର ଡିଷ୍ଟ୍ରିକ୍ଟର ଝିଅଙ୍କୁ ବାହା ହେଲେ, କାହିଁକିନା ସିଏ ସଫା। ୟାଠୁ କଦର୍ଯ୍ୟ ଷ୍ଟେଟମେଣ୍ଟ ଆଉ କୋଉଠି ଅଛି ମୋତେ କୁହନ୍ତୁ ଆଜିକା ଦୁନିଆରେ? ଗାନ୍ଧିଜୀଙ୍କର ଦୁଇଟା ମେନ୍ ପ୍ରିନ୍ସିପଲ, କାଷ୍ଟ ବିରୋଧୀ ଆଉ ରେସିଆଲ ବିରୋଧୀ, ରଙ୍ଗ ଭେଦଭାବ ବିରୋଧୀ। ଏଇ ଦୁଇଟା ମେନ୍ ପ୍ରିନ୍ସିପଲରେ ସେ ଆଗକୁ ବଢ଼ିଥିଲେ। ସମସ୍ତଙ୍କୁ ସମ୍ମାନ ବି ଦେଉଥିଲେ, ସମ୍ମାନ ବି ଦେଉଥିଲେ। ଇଏ ଗୋଟେ ଚିଫ ମିନିଷ୍ଟର କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି, ୟାଙ୍କର କର୍ତ୍ତବ୍ୟ ହେଉଛି ଯେ ଇଏ ରାଜନୀତି ଆଉ ଦଳର ଉର୍ଦ୍ଧ୍ୱରୁ ରହିବା କଥା, ଉର୍ଦ୍ଧ୍ୱରେ। କାହିଁକି ବିରୋଧୀ ଦଳକୁ ବି ଆପଣ ଏଇଠାର ନାଗରିକ ହିସାବରେ ସମ୍ମାନ ଦେବା କଥା। ଆପଣ ଦେଲେ ନାହିଁ, ସେ ଅଲଗା କଥା, କିନ୍ତୁ ଆପଣ ଯାଇକି ହସି ହସି କମେଣ୍ଟ କରୁଛନ୍ତି। ଆଜିର ଯୋଉ ରେପକେସନ, କେଉଁଝରର ଯୋଉ ଝିଅମାନଙ୍କୁ କମେଣ୍ଟ ଯିଏ ଖାଉଛନ୍ତି ସେମାନେ, ଯେ ଆପଣଙ୍କର ଚିଫ ମିନିଷ୍ଟର ଆପଣଙ୍କ ନିଜ ଜାତିର ବ୍ୟକ୍ତି ଆପଣଙ୍କୁ କଳା ରଙ୍ଗ କହିଛନ୍ତି, ଆପଣ ବାହା ହେବା ଯୋଗ୍ୟ ନୁହନ୍ତି, ଆର ଆନ୍ସର କିଏ ଦବ? ସେ ଚିଫ ମିନିଷ୍ଟର ଦେବେ ନା ଦେବେନି? ଆମେ ଏଇ କ୍ୱେଶ୍ଚିନ୍ଟା ଏଇଥିପାଇଁ ଉଠଉଛୁ ଯେ ଫାଇଲ ହଉଛି ନା ନାଇଁ ଆଗ ଦେଖନ୍ତୁ। ଯଦି ଫାଇଲ ନହେଲା, 48 ଘଣ୍ଟା ପରେ ମତେ ଆପଣ ଏଇ ଗେଟ୍ ସାମ୍ନାରେ ପାଇବେ ହଙ୍ଗର ଷ୍ଟ୍ରାଇକରେ, ଯୋଉ ପର୍ଯ୍ୟନ୍ତ ଫାଇଲ ହେଇନି। ସେଇଟା ତ ଗୋଟେ କଥା। ସବୁଠୁ ପ୍ରମୁଖ କଥା ହଉଛି ତାଙ୍କ କାଉନସିଲର ମାନେ, ଚିଫ ମିନିଷ୍ଟର କାଉନସିଲର ମାନେ ରିପ୍ଲାଏ କଣ ଦଉଛନ୍ତି। ରିପ୍ଲାଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା କୋଉ ମାନସିକତାର ବ୍ୟକ୍ତିକୁ ବସେଇଛନ୍ତି ନେଇକି ଆପଣ? ଆରଏସଏସ୍ ଗୋଡସେ ବ୍ୟକ୍ତିକୁ ବସେଇଛନ୍ତି ନା ଗାନ୍ଧିଆନ ମେଣ୍ଟାଲିଟିର ବସେଇଛନ୍ତି ନା ସମ୍ବିଧାନ ବଞ୍ଚେଇଲା ବେଳା ବ୍ୟକ୍ତିକୁ ନେଇକି ସେ ସ୍ଥାନରେ ବଞ୍ଚେଇଛନ୍ତି? ଏ ଉତ୍ତରରୁ ଆପଣ କ୍ଲିୟର ପାଇଯିବେ। ଏଥିରେ ମୋର ଉଦ୍ଦେଶ୍ୟ ଏଇଆ ଯେ ଆପଣ ଜାଣନ୍ତୁ ଯେ କୋଉ ଭଳି ବ୍ୟକ୍ତିଙ୍କୁ, କୋଉ ମାନସିକତା ବ୍ୟକ୍ତିଙ୍କୁ ନେଇକି ସେ ଯୋଉ ମଞ୍ଚରେ ବସେଇଛନ୍ତି। ସେକେଣ୍ଡ ଏଫଆଇଆର, ଆପଣ ଇଙ୍ଗିତ କରିକି ବହୁତ ମଜାକ ଉଡେଇଲେ। ସେଠି ମୁଁ ଦେଖିଲି କେତେ 100, 200, 300 କଣ କର୍ମୀ ଆପଣଙ୍କର ଥିଲେ ସେ ରାତିର ଯୋଉ ପ୍ରୋଗ୍ରାମରେ। ସିଏ ବହୁତ ବହୁତ କଟାକ୍ଷ କରିକି ବହୁତ ମଜା ନେଲେ ସେ କଥାକୁ। କଣ ପାଣ୍ଡୁ ନା ଗାଣ୍ଡୁ? ପାଣ୍ଡିଆନ ଆପଣ ଗୋଟେ ପର୍ଟିକୁଲାର ବ୍ୟକ୍ତିକୁ ଟାର୍ଗେଟ କରିଥିଲେ, ତାଙ୍କ ନାଁ ନେଇଗଲେନି। ଯଦି ମୁଁ ଗାଳି ଦବାର ଥିବ, ମୁଁ କ'ଣ ପୁରା ସମସ୍ତ ମାଝୀଙ୍କୁ ଗାଳି ଦେବି? ମୋର ଗୋଟିଏ ବ୍ୟକ୍ତି ଉପରେ ଗାଳି ଦେବାର ଅଛି, ଯିଏ ଅଭଦ୍ରାମି କରିଛି ମୁଁ ତାକୁ ଦେବି। ତ ଆପଣଙ୍କର କଣ ଜ୍ଞାନ ଅଛି ହିଷ୍ଟ୍ରି ଉପରେ ମତେ କୁହନ୍ତୁ? ଯିଏ ଗାନ୍ଧୀଙ୍କୁ ବୁଝିପାରିନାହାନ୍ତି, ନୀତି ବୁଝିନାହାନ୍ତି, କନଷ୍ଟିଟ୍ୟୁସନକୁ ବୁଝିନାହାନ୍ତି, ସିଏ କଣ ଭାବୁଛନ୍ତି 1000 1500 ବର୍ଷର one of the greatest dynasties? ଆଜିକା ଯେତେକ ମାର୍ବଲ ଯାଇ ବୁଲୁଛନ୍ତି ନା ଆପଣ, ମୀନାକ୍ଷୀ ଟେମ୍ପଲ ଠୁ ଧରି ଯେତେକ ତଞ୍ଜାବୁର ଏରିଆରେ ଯୋଉ କହୁନାହାନ୍ତି, one of the most hitech architecture temples ଯୋଉଗୁଡ଼ା ବନିଛି, ସବୁଠୁ ରିଚେଷ୍ଟ ଡାଇନେଷ୍ଟି ଭିତରେ ପାଣ୍ଡିଆନ ଡାଇନେଷ୍ଟି ଆସେ। ସେଇଟା ଗୋଟେ ହେରିଟେଜ। ଯେମିତି ଆପଣ ଗଜପତି ରାଜାଙ୍କୁ ନେଇ ଗର୍ବିତ, ଖୋର୍ଦ୍ଧା ରାଜାଙ୍କୁ ନେଇ ଗର୍ବିତ, ବକ୍ସି ଜଗବନ୍ଧୁଙ୍କୁ ନେଇ ଗର୍ବିତ, ସେମିତି ସେ ଗର୍ବିତ। ସିଏ ଅଖଣ୍ଡ ଭାରତର ଗୋଟେ ଅଙ୍ଗ, ସିଏ ଆମେ ଭାରତୀୟ ଆଗ। ତ ଯେତେବେଳେ ଆପଣ ପାଣ୍ଡିଆନକୁ ପାଣ୍ଡୁ କହୁଛନ୍ତି, ଆପଣ ଗୋଟେ ପୁରା ଲେଗେସିକୁ କହୁଛନ୍ତି। ଗୋଟିଏ ବ୍ୟକ୍ତିକୁ ତା ନାଁ ଦେଇ କରିବ ସତ୍ସାହସ ଅଛି ଯଦି କହୁନ। ନାଇଁ।
ଆପଣ କାହିଁକି ନା ମୂର୍ଖ ବୋଲି ଆପଣ ଜାଣିନାହାନ୍ତି ଇତିହାସ କ'ଣ। ଗୋଟେ ମୂର୍ଖଟେ ହିଁ ଏଇଭଳି କମେଣ୍ଟ କରିବ। ଯଦି ମୂର୍ଖ ପାଇଁକି ମୋ ନାଁରେ ଏଫଆଇଆର ହେଇପାରିବ, ଆଉ ଯିଏ ମୂର୍ଖ ସିଏ ହିଁ ଅଭଦ୍ରାମି କରିପାରିବ। ମୁଁ ବାରମ୍ବାର କହୁଛନ୍ତି ଆପଣ ଅଭଦ୍ର ଆଉ ମୂର୍ଖ।